ଗାଡ଼ି କୋଉଠି ରହିଲା? ଭାଇ, ଟିକେ ସାଇଡ୍ ହେଲେ ଟିକେ ସାଇଡ୍।
ଯିବା ତ?
ଯିବା।
ଓକେ, ରେଡ଼ି ତ? ସାର୍, କ'ଣ କହିବେ, ଯେଉଁ ଆଇଏସ୍ ଅଫିସର ଧୀମାନ ଚକମା କୁ ଯେଉଁ ଧରାଯାଇଛି, କ'ଣ କହିବେ?
ନାଇଁ, ଆମେ ତାଙ୍କ ବିରୁଦ୍ଧରେ ଗୋଟେ କମ୍ପ୍ଲେଣ୍ଟ ପାଇଥିଲୁ ଯେ ସେ ଗୋଟେ ବିଜନେସମ୍ୟାନଙ୍କ ଠାରୁ, ଯାହାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, Vigilance Cell PS case number 6/25। ସେ ଆଧାରରେ ଆମେ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ଼। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା। ଏଇସବୁ ଆଉ ଏ 10 ଲକ୍ଷ ମିଶିକି ଟୋଟାଲ୍ 57,47,600 ଟଙ୍କା ତାଙ୍କ ଘରୁ ବାହାରିଥିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ତାଙ୍କର ବାହାରିଛି, ଯେଉଁଟାକି ଆମେ ଦେଖୁଛୁ। ତାପରେ ସେଇ ଆଧାରରେ ତାଙ୍କୁ ଆଜି ଆମେ ସେଇ କେସ୍ ରୁଜୁ କରି 7 PC ଆକ୍ଟରେ କେସ୍ ରୁଜୁ ହେଇଛି ଏବଂ ସେଇ ଆଧାରରେ ଆମେ ତାଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରୁଛୁ।
ସାର୍, ଗୋଟେ ପ୍ରଶ୍ନ ରହୁଛି କି ଏଇ ଯୋଉ ଡିଲିଂଟା ଭୁବନେଶ୍ୱରରେ ଡିଲ୍ ହେଇଥିଲା ବୋଲି ସୂଚନା ରହିଛି ସାର୍?
ନା, ସେମିତି କିଛି ନାହିଁ। ଯେଉଁଠି ହେଇଥିଲା ସେଇ ହିସାବରେ ଆମେ ଏଫଆଇଆର୍।
ତ ସାର୍, ଏ ଯେଉଁ 47 ଲକ୍ଷ ଟଙ୍କା ସାର୍, ଏଇଟା କେଉଁଠୁ ଆସିଲା, ସେ ନେଇ କିଛି ସୂଚନା?
ସେଟା ଆମେ ତଦନ୍ତ କରିବୁ। ଏବେ କେସ୍ଟା ତ ଇନଭେଷ୍ଟିଗେସନରେ ଅଛି, ସେଟାକୁ ଆମେ ତଦନ୍ତ କରିବୁ।
ସାର୍, କ୍ରସର ମାଲିକ କୋଉ ଜିନିଷକୁ ନେଇକି କ୍ରସର ମାଲିକଙ୍କୁ
ସେଇଟା ଆମେ ଦେଖୁଛୁ, ତଦନ୍ତ କରୁଛୁ, ସେଇଟା ତଦନ୍ତରେ ଆମେ।